ଏଇଟା ଗୁଳି ମାରା ରେ।
ଦେଶରେ ପେଟ୍ରୋଲ ଓ ଡିଜେଲ ଏବଂ ଏଥିସହିତ ରନ୍ଧନ ଗ୍ୟାସକୁ ଯେଉଁ ଦର ବୃଦ୍ଧିକୁ ନେଇ ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡକରା ଦେଇଛି। ପୁରୀରେ ମଧ୍ୟ ତାର ଦେଖିବାକୁ ମିଳିଛି, ଯେଭଳି ଭାବରେ ପୁରୀ ରେଳ ଷ୍ଟେସନ ଭିତରେ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ତୁଙ୍ଗ ନେତାମାନେ ଆଜି ରେଳ ରୋକ କରିଛନ୍ତି ଏବଂ ନିହାତି ପକ୍ଷେ କହିପାରିବା କେନ୍ଦ୍ର ବିରୋଧରେ ଏଭଳି ଭାବରେ ନାରାବାଜି ଏବଂ ଯେଭଳି ଭାବରେ ପ୍ରତ୍ୟେକ ଦିନ ଡିଜେଲ ହଉ, ପେଟ୍ରୋଲ ହଉ ଏବଂ ରନ୍ଧନ ଗ୍ୟାସ ବଢ଼ିବା ଲାଗିଛି, ତାହାକୁ ବିରୋଧ କରି ଆଜି ଜାତୀୟ କଂଗ୍ରେସର ଆଜି ଧାରଣା ଦିଆଯାଇଛି ଏବଂ ନିହାତି ପକ୍ଷେ ଏକ ପ୍ରକାର ପୁରୀ ଠପ୍ ହେଇଯାଇଛି। ଯେଭଳି ଭାବରେ ରେଳ ଷ୍ଟେସନ ଦେଖିଲେ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ପୁରା ସମସ୍ତେ ପିକେଟିଂ କରିବା ସହିତ କିଭଳି ଭାବରେ ଭାରତ ବନ୍ଦକୁ ସଫଳ କରାଯିବ ତା ଉପରେ ଉଦ୍ୟମ କରାଯାଉଛି। ଆଉ କିଭଳି ରହିଛି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଏବଂ ଦେଶରେ ପ୍ରତ୍ୟେକ ଦିନ ଡିଜେଲ ହଉ, ପେଟ୍ରୋଲ ହଉ, ରନ୍ଧନ ଗ୍ୟାସ ବଢ଼ିବା ଲାଗି, ଯାହାକୁ ନେଇ ଆଜି ଭାରତ ବନ୍ଦ ଡକରା ଦେଇଛନ୍ତି ଆପଣ?
ବଢ଼ିବାର କିଛି ଆବଶ୍ୟକତା ନଥିଲା, କାହିଁକିନା ଅଶୋଧିତ ତୈଳ ଦର ଏପର୍ଯ୍ୟନ୍ତ ଅହେତୁକ ବୃଦ୍ଧି ସେମିତି ହେଇନାହିଁ। ୟୁପିଏ ସରକାର ବେଳେ ଆମେ 130 ଡଲାରରେ କିଣୁଥିଲୁ ଅଶୋଧିତ ତୈଳ ବ୍ୟାରେଲକୁ, ବର୍ତ୍ତମାନ 35 ଟଙ୍କାକୁ ଖସିକିରି ପୁଣି ବଢ଼ି ବଢ଼ି 70 ଟଙ୍କାରେ ଆଜି ପହଞ୍ଚିଛି। ସେତେବେଳେ ତେଲ ଦର 47 ଟଙ୍କାରୁ 59 ଟଙ୍କା ଭିତରେ ଥିଲାବେଳେ ଆଜି 80 ଟଙ୍କା ଛୁଇଁଲାଣି। ଆମେ ଭୟ କରୁଛୁ ଏହା 100କୁ ମଧ୍ୟ ଛୁଇଁପାରେ। ଏବଂ ଯେତେବେଳେ ବିଜେପି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକ ପଡ଼ୁଛି, ସେ କର୍ଣ୍ଣାଟକରେ ମାସେ ତେଲ ଦର ବଢ଼ିବା ବନ୍ଦ କରିଦେଉଛନ୍ତି ଇଲେକ୍ସନ ବେଳେ, ଗୁଜୁରାଟ ଇଲେକ୍ସନ ବେଳେ ବନ୍ଦ କରିଦେଉଛନ୍ତି, ଉତ୍ତରପ୍ରଦେଶ ଇଲେକ୍ସନ ବେଳେ ତୈଳ ଦର ବୃଦ୍ଧି ବନ୍ଦ କରିଦେଉଛନ୍ତି ଏବଂ ତାପରେ ଲୋକଙ୍କଠାରୁ ଶୋଷଣ ଚାଲିଛି। ଗରିବ ଜନସାଧାରଣ, ମଧ୍ୟବିତ୍ତ ପରିବାର, ଚାଷୀ, ଯୁବକ ସମସ୍ତେ ଆଜି ହତାଶ ଏବଂ 80 ଟଙ୍କାରେ ତେଲ କିଣି ବଞ୍ଚିବା ତାଙ୍କ ପକ୍ଷେ ଅସହ୍ୟ ହେଇଛି। ସେଥିପାଇଁ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତି କ୍ରମେ ସାରା ଭାରତବର୍ଷରେ ବନ୍ଦ ପାଳନ ହେଉଛି ଏବଂ ପୁରୀରେ, ସାରା ଓଡ଼ିଶାରେ ଆଜି ବନ୍ଦ ହେଇଛି। ଆମେ ଏଠି ଆଜି ଟ୍ରେନ୍ ବନ୍ଦ କରୁଛୁ ଏବଂ ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ, କୋର୍ଟ
ଯେଭଳି ଭାବରେ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ହେବା ଲାଗିଛି ଏବଂ ସାଧାରଣ ବର୍ଗଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯାଇଛି। ଏବଂ ଅନ୍ୟପଟେ କିଭଳି ଦେଖୁଛନ୍ତି ଆଜିର ଏଇ ତେଲ ଦରକୁ ବୃଦ୍ଧିକୁ ଆପଣମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଏକ ପ୍ରକାର ସଫଳ ହେଇଛି ପୁରୀ?
ଦେଖନ୍ତୁ, ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଆପଣ ପୁରୀରେ ଆଜି ଦେଖିବେ ପେଟ୍ରୋଲ ଦର ହେଉଛି 80 ଟଙ୍କା, ପ୍ରତିଦିନ ତେଲ ରେଟ୍ ବଢ଼ି ଚାଲିଛି, ଡିଜେଲ 77 ଟଙ୍କା। ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା 60 ଟଙ୍କା ଥିଲା ପେଟ୍ରୋଲ ଦର, ସେତେବେଳେ ନରେନ୍ଦ୍ର ମୋଦି ବିଜେପି ସରକାର ରାସ୍ତାକୁ ଓହ୍ଲେଇ ଆସିଲେ ଯେ ବର୍ତ୍ତମାନ ତେଲ ରେଟ୍ ବଢ଼ିଗଲା। ଆଜି ତମେ 20,000 କୋଟି ଟଙ୍କା ନେଉଛ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଉଛ 7,000 କୋଟି ଟଙ୍କା। ଆମର ଦାବି ହେଉଛି ଯଦି ଜିଏସଟିରେ ଶହ ଶହ ଜିନିଷ ଇନକ୍ଲୁଡ ହେଇପାରିଲା, ତାହେଲେ ପେଟ୍ରୋଲ ଡିଜେଲ କାହିଁ ଇନକ୍ଲୁଡ ହେଉନି?
ଯାହା କହିପାରିବା ସରକାରଙ୍କୁ କିଛି ଆର ପୁନରାବୃତ୍ତି କରନ୍ତୁ ଏବଂ ନିହାତି ପକ୍ଷେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ଡକରାରେ ସାମିଲ ହେଇଛନ୍ତି ଏବଂ କିଭଳି ଦେଖୁଛନ୍ତି ରାଜ୍ୟ ସରକାର ଯେଉଁ ଭାବରେ ପ୍ରତ୍ୟେକ ଦିନ ହୁ ହୋଇ ତେଲ ଦରକୁ ବୃଦ୍ଧି କରୁଛନ୍ତି ଏବଂ ନିହାତି ପକ୍ଷେ ସାଧାରଣ ବର୍ଗଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର ଯେତିକି ପରିମାଣରେ ଦାୟୀ ସେତିକି ପରିମାଣରେ କେନ୍ଦ୍ର ସରକାର ବି ଦାୟୀ। ନରେନ୍ଦ୍ର ମୋଦି ଗୋଟେ ଡାକରା ଦେଇଥିଲେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଏବଂ ମେକ୍ ଇନ୍ ଇଣ୍ଡିଆ, ଦୁଇଟା ଯାକ ଫେଲ୍ ହେଇଛି। ଯଦି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କହିଲେ ତାହେଲେ ଜିଏସଟିରେ କାହିଁ ଅନ୍ତର୍ଭୁକ୍ତ କରୁନାହାନ୍ତି ପେଟ୍ରୋଲିୟମକୁ? ସେଟା ଗୋଟେ ମେନ୍ କାରଣ। ମେ 2014 ସୁଦ୍ଧା ୟୁପିଏ ସରକାର ସମୟରେ 9 ଟଙ୍କା 22 ପଇସା ପେଟ୍ରୋଲରେ ଏକ୍ସାଇଜ୍ ଡ୍ୟୁଟି ଥିଲାବେଳେ ବର୍ତ୍ତମାନ 19 ଟଙ୍କା ଏକ୍ସାଇଜ୍ ଡ୍ୟୁଟି। କ'ଣ ପାଇଁ? ଏକ ଜନହିତକର ସରକାର ନା ଆଚ୍ଛେ ଦିନ ନମୁନା ଇଏ?
ନିହାତି ପକ୍ଷେ ଯେଉଁ କେନ୍ଦ୍ର ସରକାରଙ୍କ, ମୋଦି ସରକାରଙ୍କ ଯେଉଁ ଆଚ୍ଛା ଦିନକୁ ନେଇ ଯେଉଁଭଳି ଭାବରେ ଡିଣ୍ଡିମ ପିଟା ଯାଉଥିଲା, ବର୍ତ୍ତମାନର ଆଚ୍ଛା ଦିନକୁ ନେଇ ମୋଦି ସରକାର ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଥିଲେ, ଆଜି ତେଲ ଦର ପ୍ରତ୍ୟେକ ଦିନ ହୁ ହୋଇ ବଢ଼ି ଚାଲିଛି।
ଆଜି ସମ୍ପୂର୍ଣ୍ଣ ମୋଦି ସରକାରଙ୍କର ମୁଖା ଖୋଲି ଯାଇଛି। ଆଜି ଯେଉଁଭଳି ତୈଳ ଦର ବଢ଼ିଛି ଏବଂ ସାରା ଭାରତବର୍ଷରେ ସବୁ ରେଟ୍ ରାଟ୍ ଯାହା ବଢ଼ିଛି ଏବଂ ଜନସାଧାରଣଙ୍କୁ ଯେଉଁଭଳି ହରିଲୁଟ୍ କରାଯାଉଛି ତାହା ଆଜି ସର୍ବସମ୍ମୁଖକୁ ପଳେଇ ଆସିଛି। ସେଥିପାଇଁ ସାରା ଭାରତବର୍ଷର ଜନସାଧାରଣ ମୋଦି ସରକାରଙ୍କର
କହିପାରିବା ଯେ ମୋଦି ସରକାରଙ୍କ ଆଚ୍ଛା ଦିନ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି ଲୋକଙ୍କ ପାଇଁ ଏବଂ ପ୍ରତ୍ୟେକ ଦିନ ସାଧାରଣ ବର୍ଗ ପାଇଁ ଯେଭଳି ଭାବରେ ତେଲ ଏବଂ ଗ୍ୟାସ୍, ଖାଉଟି ଗ୍ୟାସ୍ ଯେଭଳି ଭାବରେ ଏକ ସ୍ୱପ୍ନ ପାଲଟି ଯାଇଛି, ତେବେ ଏହାକୁ ନେଇକି ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ପୁରୀ ଜିଲ୍ଲା ପକ୍ଷରୁ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରି ଯେଭଳି ଭାବରେ ରେଳ ରୋକ କରିଛନ୍ତି ଏବଂ ବସ୍ ଷ୍ଟାଣ୍ଡରେ ବସ୍ ରୋକ କରିଛନ୍ତି, ନିହାତି ପକ୍ଷେ କହିପାରିବା ଏକ ପ୍ରକାର ଗମନାଗମନ ଠପ୍ ହେଇଯାଇଛି ଏବଂ ଏକ ପ୍ରକାର ସଫଳ ହେଇଛି ମଧ୍ୟ ଭାରତ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ।